ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ମିନି ବ୍ଲଗକୁ। ତ ଫାଇନାଲି ଆଜି ଥିଲା ସେଇ ଦିନ, ଯେଉଁଦିନ ଆମେ କଲେଜରୁ ସବୁଦିନ ପାଇଁ ବିଦାୟ ନେବୁ। ତ ଆଜି ଥିଲା ଆମର ଗ୍ରାଜୁଏସନର ସାର୍ଟିଫିକେଟ୍ ଦେବାର ଦିନ, ଯେଉଁଦିନ ଆମକୁ ସାର୍ଟିଫିକେଟ୍ ମିଳିବାର ଥିଲା କଲେଜରୁ। ଆଜି ତ ମୁଁ ବହୁତ ହି ଖୁସି ଥିଲି ମୋର ସବୁ ସାଙ୍ଗମାନଙ୍କୁ ଆଉ ମ୍ୟାମ୍ମାନଙ୍କୁ ଦେଖା କରିବାକୁ, କିନ୍ତୁ ସେତିକି ଦୁଃଖ ବି ଥିଲି, କାରଣ ଏଇଟା ଆମର ଲାଷ୍ଟ ଦେଖା ଥିଲା। ଏବେ କିଛି ଅକେଜନ୍ ହେଲେ ହିଁ ଆମେ ଦେଖା ହେବୁ, ସେମିତି ସବୁଦିନ ଭଳିଆ ଆମେ ଆଉ ଦେଖା ହେଇପାରିବୁନି। ଆଉ 3 ବର୍ଷର ଗ୍ରାଜୁଏସନ୍ ଲାଇଫ୍ ସାଙ୍ଗମାନଙ୍କ ସହିତ ମଜାମସ୍ତି କରି କେମିତି କଟିଗଲା, ଟୋଟାଲି ବି ଜଣାପଡ଼ିଲାନି। ତ ଆମେ ସାଙ୍ଗମାନେ ବସିକି ମ୍ୟାମ୍ ମାନଙ୍କ ସହିତ ବହୁତ ହି ବଢ଼ିଆ ଟାଇମ୍ ସ୍ପେଣ୍ଡ କରିଥିଲୁ। ତାପରେ ସେଇ ଟାଇମ୍ ଆସିଯାଇଥିଲା ଯେଉଁ ଟାଇମ୍ ଆମକୁ ଘରକୁ ଆସିବାର ଥିଲା। ମନରେ ବହୁତ ହି ଦୁଃଖ ଥିଲା, କିନ୍ତୁ ସାଙ୍ଗମାନଙ୍କୁ ହାପିଲି ଆମକୁ ଟାଟା ବାଏ ବାଏ କରିବାକୁ ପଡ଼ିଲା। ଆଉ ମ୍ୟାମ୍ ମାନେ ଆମକୁ ଚକୋଲେଟ୍ସ ବି ଦେଇଥିଲେ। ତ ବହୁତ ସାରା ଫଟୋ କ୍ଲିକ୍ସ କରିକି, ବହୁତ ସାରା ମେମୋରିଜ୍ କଲେକ୍ଟ କରିକି ଆମେ ବାହାରି ଆସିଥିଲୁ। ତ ତାପରେ ଆମେ ଟିକେ ପଳେଇଥିଲୁ ମାର୍କେଟ ବିଲ୍ଡିଂ କିଛିଟା ସପିଂ ବଗେରା କରିବାକୁ। ବର୍ଷା ବି ହେଇଥିଲା, ତ ମୋ ସାଙ୍ଗ ଦୁଇ ଜଣ ଘରକୁ ଯାଇପାରିନଥିଲେ, ତ ସେମାନେ ପଳେଇ ଆସିଥିଲେ ଆମ ଘରକୁ। ଆଉ ବର୍ଷା ପାଗରେ ଆମେ ମ୍ୟାଗିକୁ କେମିତି ହିଁ ମିସ୍ କରିଥାନ୍ତୁ? ତ ଆମେ ସମସ୍ତେ ଏଇଠି ଇଭିନିଂରେ ଖାଇ ଦେଇଥିଲୁ ମ୍ୟାଗି। ଆଉ ରାତିରେ ମୁଁ ସମସ୍ତଙ୍କ ପାଇଁ ବନେଇଥିଲି ପନିର ପୁଲାଉ। ଆଉ ମୁଭି ଦେଖିକି ଆମେ ବହୁତ ହି ଲେଟ୍ ନାଇଟ୍କୁ ଶୋଇଥିଲୁ। ତ ଯିବା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। Thanks for watching, bye.